ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ ସିଧା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେଉଁ କାମରେ ଲାଗେ କି? ଆପଣ କହିବେ କାମରେ ଲାଗେ। ଯଦି କାମରେ ଲାଗେ ତାହେଲେ ଦୁଷ୍ମନ୍ତ ଦାସ ଜଗତସିଂହପୁରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଅଧିକାରୀ ହେଇକି ବିଜୁ ସ୍ୱାସ୍ଥ୍ୟ ଯେଉଁ ଯୋଜନା ଆମର କରାହେଇଛି ଏବଂ ଯାହାକୁ ନେଇକି ଅନେକ ତମାମ ପ୍ରଚାର ହେଉଛି, ସେଇ କାର୍ଡ଼ ଥାଇକି ମଧ୍ୟ ସେ ଚିକିତ୍ସା ସୁବିଧା ପାଇପାରିଲେ ନାହିଁ। ଇଚ୍ଛା ମୃତ୍ୟୁ ପାଇଁ ଲେଖିଥିଲେ ଏବଂ ଶେଷରେ ହାତ କାଟିଲେ, ବିଷ ପିଇଲେ ଏବଂ ମରିଗଲେ। କଟକ ବଡ଼ ଡାକ୍ତରଖାନାରେ ମଲେ। ପ୍ରଶ୍ନଟା ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ଏବେ ସ୍ମାର୍ଟ କାର୍ଡ଼ ବୋଲି କୁହାଯାଉଛି, ତାର ଆଉ କୌଣସି ମୂଲ୍ୟ ଅଛି କି? ଉତ୍ତରଦାତା ଆପଣମାନେ। ଦୁଷ୍ମନ୍ତ ଦାସଙ୍କ ପ୍ରତି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏଥିପାଇଁ ଯେ ଗୋଟିଏ ବଡ଼ ପ୍ରଶ୍ନ ଆମ ଆଗରେ ସେ ଛିଡ଼ା କରିଯାଇଛନ୍ତି, ଜୀବନ ହାରିଛନ୍ତି। ଉତ୍ତରଦାତା ଆପଣମାନେ। ଆସିବା ମୂଳ ପ୍ରସଙ୍ଗକୁ। କଂଗ୍ରେସ କମିଟି କିଏ ପାଇଲା, କିଏ ହରେଇଲା ଏବଂ ଏହାଦ୍ୱାରା କଂଗ୍ରେସ କେତେ ଲାଭବାନ ହେବ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, 2019 ନିର୍ବାଚନରେ ବିରୋଧୀ ଦଳର ଯେଉଁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ହରେଇଲା କଂଗ୍ରେସ, ଦୁଇ ଅଙ୍କରେ ପହଞ୍ଚି ପାରିଲା ନାହିଁ ବିଧାନସଭାରେ। ଗୋଟିଏ ଆସନ ଯାହା ହେଉ ଯେନ ତେନ ପ୍ରକାରେଣ କୋରାପୁଟ ଆସନଟି, ଲୋକସଭା ଆସନଟି କଂଗ୍ରେସ ଜିଣିଲା। ଏ ଯେଉଁ ବିପର୍ଯ୍ୟୟ ଘଟିଲା, କେବଳ ଓଡ଼ିଶାରେ ବିପର୍ଯ୍ୟୟ ଘଟି ନାହିଁ, ତମାମ ଦେଶରେ ଯେଉଁ ବିପର୍ଯ୍ୟୟ ଘଟିଲା କଂଗ୍ରେସର, ସେଥିପାଇଁ ସବୁ ଇସ୍ତଫା ଦେଲେ। ରାହୁଲ ଗାନ୍ଧୀ ବି ଇସ୍ତଫା ଦେଇଦେଲେ। ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାରୀ ମାନେ ସଭାପତି ଦାୟିତ୍ୱ ତୁଲାଉଛନ୍ତି ସୋନିଆ ଗାନ୍ଧୀ, ଆଉ ଇଏ କିଛି ନଥାଇକି ସବୁ କରୁଛନ୍ତି। ମାନେ ଇଏ ଗୋଟେ ନୂଆ ନେତୃତ୍ୱ ନେବାର ଗୋଟେ ଫଣ୍ଡା ଯେ ମୁଁ ପଦପଦବୀରେ ନ ରହିକି କିନ୍ତୁ ସବୁ ନିଷ୍ପତ୍ତି ନେଇପାରୁଥିବି। ରାହୁଲ ଗାନ୍ଧୀ ଛାଡ଼ି ଦିଅନ୍ତୁ, ସେ ଏକ ବଡ଼ ପ୍ରସଙ୍ଗ। ସେଇ ପ୍ରକ୍ରିୟାରେ, ସେଇ ଧାରାରେ ନିରଞ୍ଜନ ବାବୁ ମଧ୍ୟ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ହାଇକମାଣ୍ଡ ସବୁ କମିଟିକୁ ଭାଙ୍ଗିଦେଲେ। ୟା ଭିତରେ 2.5 ବର୍ଷ ହେଇଗଲା। 2.5 ବର୍ଷ ପରେ ହାଇକମାଣ୍ଡ ମାନେ ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠନ କରିଛନ୍ତି। ପୁନର୍ଗଠିତ କମିଟିରେ ମୁଁ କହିଦେଉଛି, 12 ଜଣ ଅଛନ୍ତି ଉପସଭାପତି, ଜଣେ କୋଷାଧ୍ୟକ୍ଷ, 20 ଜଣ ସାଧାରଣ ସମ୍ପାଦକ, 46 ଜଣ ସମ୍ପାଦକ ଏବଂ ଏକ୍ଜିକ୍ୟୁଟିଭ କମିଟି ଯେଉଁଟା କହୁଛୁ କାର୍ଯ୍ୟନିର୍ବାହୀ କମିଟିରେ ଅଛନ୍ତି 32 ଜଣ। ଏ ହେଲା ମୋଟାମୋଟି 111 ଜଣଙ୍କୁ ନେଇ ନିରଞ୍ଜନ ବାବୁ ଏଥର ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଓହ୍ଲେଇବେ ମଇଦାନକୁ। ଏବଂ କୁହାଗଲା, ଯେତେବେଳେ ଗୋଟେ ପ୍ରଶ୍ନ ଉଠିଲା ଯେ କାର୍ଯ୍ୟକାରୀ ସଭାପତି ପଦ ଉଚ୍ଛେଦ ହେଇଯାଇଛି କି, କାରଣ ଏଥିରେ ସେ ବିଷୟରେ କିଛି ସୂଚନା ନାହିଁ। କିନ୍ତୁ ଯେହେତୁ ପୂର୍ବରୁ ସୋନିଆ ଗାନ୍ଧୀ କହିଥିଲେ ଯେ ସଭାପତି ଏବଂ କାର୍ଯ୍ୟକାରୀ ସଭାପତି କଣ୍ଟିନ୍ୟୁ କରିବେ, ତାଙ୍କର କାର୍ଯ୍ୟ ଚାଲୁ ରହିବ, ବାକି ସବୁ ବିଦା ହେବେ ହେଇଯାଇଥିଲେ। ତେଣୁ ସେ ଦୃଷ୍ଟିରୁ କୁହାଗଲା ଯେ ନିରଞ୍ଜନ ବାବୁ ଅଛନ୍ତି ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ। ଆମେ ଏକୁ ଧରିନେବା ଯେ ଯଦିଓ ଯେଉଁ ପ୍ରେସ୍ ଇସ୍ତାହାରରେ ଏଇ ଦୁଇ ଜଣଙ୍କ କଥା ଉଲ୍ଲେଖ ନାହିଁ, ନିରଞ୍ଜନ ବାବୁଙ୍କ କଥା ବି ଉଲ୍ଲେଖ ନାହିଁ, ତେଣୁ ଧରି ନିଆଯାଇପାରେ ଜଣେ ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତି ଆଉ 111, ମାନେ ଗାଏ ମୋଟ 114 ଜଣ ହେଲେ କହିଲେ ପିସିସି କମିଟିକୁ ବୁଝେଇବ। ଏବେ ଆସିବା, ଯଦି ଦୁଇ ଜଣ କାର୍ଯ୍ୟକାରୀ ସଭାପତି ମାନେ ଚିରଞ୍ଜୀବ ଏବଂ ପ୍ରଦୀପ ମାଝୀ, ତେବେ ପ୍ରଦୀପ ମାଝୀ କେମିତି ରହିବେ ଏକ୍ଜିକ୍ୟୁଟିଭ କମିଟିରେ? ମାନେ ଡବଲ ମୁନାଫା ହେଇପାରେ। ତାରାଙ୍କର ଯେଉଁ ହକଡ଼ମୀକୁ ସିଏ କମେଇ ଦେଇଥିବାରୁ ତାରା ପ୍ରସାଦ ବାହିନୀପତିଙ୍କର ସେ କାର୍ଯ୍ୟକାରୀ ସଭାପତି ବି ରହିବେ ଏବଂ ସେ ଏକ୍ଜିକ୍ୟୁଟିଭ କମିଟିରେ ବି ରହିବେ। ମାନିନେଲୁ କାହାକୁ କାହାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବା କଥା। ପ୍ରଦୀପ ମାଝୀକୁ ଗୁରୁତ୍ୱ ଦେଇଛନ୍ତି, ସେ କାର୍ଯ୍ୟକାରୀ ସଭାପତି ଏବଂ ଏକ୍ଜିକ୍ୟୁଟିଭ କମିଟି ମେମ୍ବର।
ଆସିବା। ଏଥିରେ ଦୁଇ ଜଣ ଆପଣ ଲକ୍ଷ୍ୟ କରିବେ, ଯେଉଁ କମିଟି ପୁନର୍ଗଠିତ ହେଇଛି, ସେ କମିଟିରେ ଦୁଇ ଜଣଙ୍କୁ ପୁରା ଦୂରେଇ ଦିଆଯାଇଛି। ସିଏ ହେଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଯାହାକୁ ସମସ୍ତେ କହନ୍ତି ଭାଲୁ। ଆଉ ଜଣେ ହେଲେ କଟକ ବିଧାୟକ ମହମ୍ମଦ ମୋକିମ। ଏଇ ଦୁଇ ଜଣ ନାହାନ୍ତି, ଏକ୍ଜିକ୍ୟୁଟିଭ କମିଟିରେ ମଧ୍ୟ ସ୍ଥାନ ପାଇନାହାନ୍ତି। କିନ୍ତୁ ଗୋଟେ ପଟରୁ ଯୁକ୍ତି ହେଲା, ଆଜ୍ଞା, ସେଥିରେ କୁହାଯାଇଛି ଯେ ଅଲ୍ MLAs, MPs ସମସ୍ତେ ହେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ଯୁକ୍ତି କରୁଛନ୍ତି, ସେ ବୋଧେ ଭୁଲି ଯାଉଛନ୍ତି ଏମାନେ ହେଲେ ଏକ୍ସ ଅଫିସିଓ ମେମ୍ବର। ଆଚ୍ଛା, ଯଦି ଆମେ ଧରି ନେବୁ ଯେ ସବୁ ବିଧାୟକ, ମାନେ ନଅ ଜଣ ବିଧାୟକ ହେଉଛନ୍ତି ଆପକୁ ଆପେ ଏକ୍ଜିକ୍ୟୁଟିଭ କମିଟି ମେମ୍ବର, ତାହେଲେ ଯେଉଁ ଘୋଷିତ ହେଇଛି, ଯେଉଁ ତାଲିକା ଆମକୁ ଦିଆଯାଇଛି, ସେଥିରେ ନରସିଂହ ମିଶ୍ର ଏବଂ ସୁରେଶ କୁମାର ରାଉତରାୟ କେମିତି ସ୍ଥାନ ପାଇବେ? ଏ ଦୁଇ ଜଣ କେମିତି ସ୍ଥାନ ପାଇଲେ? ନରସିଂହ ମିଶ୍ର ହେଉଛନ୍ତି ବିଧାନସଭାରେ କଂଗ୍ରେସର ଦଳପତି। ସୁରେଶ ରାଉତରାୟ, ସୁର ରାଉତରାୟ ଯାହାକୁ ଅତି ଆଦରରେ ସମସ୍ତେ ଡାକନ୍ତି, ଇଏ ଦୁଇ ଜଣ ଯଦି ଏକ୍ଜିକ୍ୟୁଟିଭ କମିଟିରେ ସ୍ଥାନ ପାଇଲେ, ତାରା ବାହିନୀପତି ଏବଂ ମହମ୍ମଦ ମୁକିମକୁ କାହିଁକି ଉପେକ୍ଷା କରାଗଲା? କାହିଁକି ଉପେକ୍ଷା କରାଗଲା, ମୁଁ କହିଦେଉଛି। ଏଇ ଦୁଇ ଜଣ ହେଉଛନ୍ତି ନିରଞ୍ଜନ ବାବୁଙ୍କର ବିରୋଧୀ। ଆଗରୁ ତାରା ବିରୋଧୀ ନଥିଲେ, କିନ୍ତୁ ଆପଣମାନେ ଜାଣିଥିବେ, ତାରା ଯେଉଁ କୈଳାସ କୁଲେସିକା ଯେଉଁ ଘଟଣାକ୍ରମରେ ନିରଞ୍ଜନ ବାବୁଙ୍କୁ ଅଯୋଗ୍ୟ ବୋଲି କହିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ତଳିତଳାନ୍ତ ହେଇଯିବ କଂଗ୍ରେସ ଯଦି ନିର୍ବାଚନ ଲଢ଼େ। ତେଣୁ ଏ ଦୁଇ ଜଣ, ମହମ୍ମଦ ମୁକିମ ପିସିସି ସଭାପତି ପଦ ପାଇଁ ଆଶାୟୀ ଥିଲେ, ଲବି କରୁଥିଲେ ଏବଂ ସେ ଆଗରୁ ଦିଲ୍ଲୀ ମଧ୍ୟ ଯାତ୍ରା କରିଛନ୍ତି, ଦିଲ୍ଲୀରେ ଲବି କରିଛନ୍ତି। ଏ ପ୍ରକରଣରେ ଏଇ ଦୁଇ ଜଣ କେଉଁଠି ସ୍ଥାନ ପାଇନାହାନ୍ତି। ଏହାର ଅର୍ଥ ହେଲା, ନିରଞ୍ଜନ ବାବୁଙ୍କୁ ଯିଏ ଖୋଲା ବିରୋଧ କରିବ, ଏମିତିକି ଶରତ ରାଉତ କଥା ଆମେ କହିବୁ, ଯିଏ ଖୋଲା ବିରୋଧ କରିବ ତାଙ୍କର ଦଳରେ ମାନେ ସେମିତି ପଦପଦବୀ ମିଳିବ ନାହିଁ, ପଛକୁ ଦଳରେ ମଧ୍ୟ ସ୍ଥାନ ମିଳିନପାରେ। ଇଏ ଗୋଟିଏ ସୂଚନା ଏ କମିଟିରୁ ମିଳିଲା। ଦ୍ୱିତୀୟ ହେଲା, ନିରଞ୍ଜନ ବାବୁଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ତି ହାଇକମାଣ୍ଡ। ଇଏ ଗୋଟେ ବହୁତ ବଡ଼ ନିଷ୍କର୍ଷ ଗୋଟେ ବାହାରିଲା ଯେଉଁ ଯେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବ କଂଗ୍ରେସ, ପୌର ନିର୍ବାଚନ ଲଢ଼ିବ କଂଗ୍ରେସ। ଏବଂ ଯେହେତୁ 2024 ଆଉ ବେଶୀ ଡେରି ନାହିଁ, କାହିଁକିନା ଦେଖୁ ଦେଖୁ 22 ହେବ, 22 23 2 ବର୍ଷରେ ଖେଳ। ନିରଞ୍ଜନ ବାବୁ 2019 ପରିକା 2024 ନିର୍ବାଚନରେ ମଧ୍ୟ ଦଳର ନେତୃତ୍ୱ ନେବେ, ଏ ଏକ ପ୍ରକାର ସୂଚନା ମିଳିଲା। ଦୁଇଟା କଥା ମୁଁ ଆପଣଙ୍କୁ କହିଲି ଯେ ନିରଞ୍ଜନ ବାବୁଙ୍କ ଉପରେ ଗଭୀର ଆସ୍ଥା ସ୍ଥାପନ କରିଛନ୍ତି ହାଇକମାଣ୍ଡ। ଦ୍ୱିତୀୟ ହେଲା, ଯିଏ ନିରଞ୍ଜନ ବାବୁଙ୍କୁ ବିରୋଧ କରିବ ତାଙ୍କୁ କିଛି ପଦପଦବୀ ମିଳିବ ନାହିଁ। ଉଦାହରଣ ହେଲେ ତାରା ଏବଂ ମୁକିମ। ଆଉ ଯିଏ ଅଧିକ ଆନୁଗତ୍ୟ ପ୍ରକାଶ କରିବ, ସେ କାର୍ଯ୍ୟକାରୀ ସଭାପତି ସହ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମଧ୍ୟ ହେଇପାରିବ। ଇଏ ଗୋଟେ ଯେମିତି ଉଦାହରଣ ହେଲେ ପ୍ରଦୀପ ମାଝୀ। ଆସିବା, ଗୋଟିଏ ବହୁତ ଭଲ ଏଥିରୁ ସଂକେତ ଆସିଛି। ନୂଆ ୟଙ୍ଗ ନେତାଙ୍କ ଉପରେ କଂଗ୍ରେସ ମଧ୍ୟ ଭରସା କରିବା ଆରମ୍ଭ କରିଛି। କିନ୍ତୁ କିଛି ଖଟକା ଅଛି, ମୁଁ ସେ ବିଷୟକୁ ଆସିବି ଆପଣଙ୍କୁ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବେଟଲ ରେଡି ପାର୍ଟି, ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଇଥିବା ପାର୍ଟି ଏବଂ ନୂଆ ନୂଆ ମାନେ ଯୁବ ନେତୃତ୍ୱକୁ ଅଧିକ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିଥିବେ, ବିଜୁ ଜନତା ଦଳ ପର୍ଟିକୁଲାର ମୁଁ ତାଙ୍କ କଥା କହିବି ଯେ ସବୁ ବରିଷ୍ଠଙ୍କୁ ସେ ବରିଷ୍ଠ ଉପସଭାପତି, ବରିଷ୍ଠ ପର୍ଯ୍ୟବେକ୍ଷକ କରିକି ତାଙ୍କୁ ଗୋଟେ ଜାଗାରେ ଠେଲି ଦେଇଛନ୍ତି। ପୁରା ନୂଆ ଟିମ୍, ନବୀନ ବାବୁ ଗୋଟେ ନୂଆ ଟିମ୍ 2024କୁ ଆଖି ଆଗରେ ରଖିକି ଗଢ଼ିଛନ୍ତି। ସେ ଦୃଷ୍ଟିରୁ ଯଦି ଆମେ ଦେଖିବୁ, ଭାରତୀୟ ଜନତା ପାର୍ଟି ମଧ୍ୟ ପୁରା ସେଇ, କିନ୍ତୁ କଂଗ୍ରେସ 2.5 ବର୍ଷ ପରେ ଜେନେରାଲ ସେକ୍ରେଟାରୀ ଯେଉଁ ଘୋଷଣା କରିଛି 20, କେବଳ ପୁରୁଣା କହିଲେ ରବି ମଲ୍ଲିକ ଆଉ ମମତା ମାଢ଼ି, ଇଏ ଟିକେ ପୂର୍ବରୁ ଥିଲେ ବିଧାୟକ ବିଧାୟିକା, ଆଉ ସବୁ ପ୍ରାୟତଃ ହେଉଛନ୍ତି ୟଙ୍ଗ ଜେନେରେସନର, ନୂଆ ପିଢ଼ିର। ଏ ଯେଉଁ 18 ଜଣଙ୍କୁ ଆମେ ଦେଖିବୁ ଯେ ଜେନେରାଲ ସେକ୍ରେଟାରୀ ଏବଂ ସେକ୍ରେଟାରିଜ୍, ଆପଣ ଦେଖିବେ ସବୁ ନୂଆ ଚେହେରା, ନୂଆ ମୁହଁ। ଇଏ ଗୋଟିଏ ଭଲ ଲକ୍ଷଣ, ଅତି ଭଲ ଲକ୍ଷଣ ଯେ ନୂଆ ଯେଉଁମାନେ ବିହନ ହେଇକି ବାହାରିବେ ଆଗକୁ କଂଗ୍ରେସ ପାଇଁ, ସେମିତି ନେତାମାନଙ୍କୁ ଏଥିରେ ସ୍ଥାନ ମିଳିଛି। ଯେଉଁ 46 ଜଣ ସମ୍ପାଦକ ନିଯୁକ୍ତି ହେଇଛନ୍ତି, କିନ୍ତୁ ବେଶୀ ଖଟକା ଲାଗୁଛି ଏକ୍ଜିକ୍ୟୁଟିଭ୍ କମିଟି। ଏକ୍ଜିକ୍ୟୁଟିଭ୍ କମିଟିରେ ସେଇ ପୁରୁଖା, ସେଇ ପୁରୁଣା ମୁହଁ, ପୁରୁଣା ଚେହେରା। ଏକ୍ଜିକ୍ୟୁଟିଭ୍ କମିଟିରେ ନୂଆ ଚେହେରା ଅଛନ୍ତି କିଛି, ମୁଁ ମନା କରୁନି, ଅନେକ ଅଛନ୍ତି, କିନ୍ତୁ ଅମରନାଥ ପ୍ରଧାନ, ଜଗନ୍ନାଥ ପଟ୍ଟନାୟକ, ଡମ୍ବରୁ ଉଲାକା, ରମାକାନ୍ତ ମିଶ୍ର, ବୟସ ବହୁତ ଅଧିକ ହେଲାଣି, ପୂର୍ବତନ ବିରୋଧୀ ଦଳ ନେତା, ରାସବିହାରୀ ବେହେରା, ସରସ୍ୱତୀ ହେମ୍ବ୍ରମ, ପ୍ରକାଶ ଚନ୍ଦ୍ର ଦେବତା, ତାଙ୍କୁ ଦତ୍ତ ବୋଲି ଲେଖା ହେଇଛି, ମୁଁ ଭାବୁଛି ଏଇଟା ପ୍ରକାଶ ଚନ୍ଦ୍ର ଦେବତା ହେବ, ପ୍ରଫୁଲ୍ଲ ମାଝୀ, ଇଏ ତ ଇଏ ଅଛି। କିନ୍ତୁ ଏ ଯେଉଁ ସବୁ ଦେଖିଲେ ଲାଗୁଛି ଯେ ଅତି ଯେଉଁମାନେ ଆଉ ବିଶେଷ ଭାବରେ କଂଗ୍ରେସକୁ ଆଗେଇ ନେଇପାରିବେ ନାହିଁ, ସେଇମାନେ ସ୍ଥାନ ପାଇଛନ୍ତି ଏକ୍ଜିକ୍ୟୁଟିଭ୍ କମିଟିରେ ବା କାର୍ଯ୍ୟନିର୍ବାହୀ କମିଟିରେ ତାଙ୍କୁ ସ୍ଥାନ ଦିଆଯାଇଛି। ମୁଁ ଦୁଇ ତିନିଟି ଉଦାହରଣ ଆପଣଙ୍କୁ ଦେଲି: ଜଗନ୍ନାଥ ପଟ୍ଟନାୟକ, ଡମ୍ବରୁ ଉଲାକା, ରମାକାନ୍ତ ମିଶ୍ର, ପ୍ରକାଶ ଦେବତା। ଏମାନେ ନିଜ ନିଜ ଅଞ୍ଚଳରେ ପତିଆରା ଥାଇପାରେ, ବ୍ୟକ୍ତିଗତ ପତିଆରା, କିନ୍ତୁ ଦଳୀୟ ସଂଗଠନ ଏମାନଙ୍କ ଯୋଗୁଁ ଆଗେଇ ପାରିନାହିଁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ନୂଆ ଚେହେରା ବହୁତ ପାଇଛନ୍ତି, ମାନସ ଚୌଧୁରୀ, ନବଜ୍ୟୋତି ପଟ୍ଟନାୟକ, ସନତ ଦାସ, ଏମିତି ବହୁତ ଅଛନ୍ତି, ମନୋଜ ମହାପାତ୍ର, ଅନେକ ଅଛନ୍ତି ଯେଉଁମାନେ ଆଗାମୀ ଦିନରେ କଂଗ୍ରେସ ପାଇଁ ଏକ ମାନେ ସମ୍ଭାବନା ସୃଷ୍ଟି କରିବେ, ଏକଥା ଅଛି। କିନ୍ତୁ ଏଥର ଆସିବା ଅରିଜିନାଲ ପଏଣ୍ଟକୁ। ମୁଁ ତ କହିଲି ନିରଞ୍ଜନ ବାବୁ ଲାଭରେ ରହିଲେ, କ୍ଷତିରେ ରହିଲେ କିଏ କିଏ ତାକୁ ବି କହିଦେଲି। ଏବଂ ମୂଳ କଥା ହେଉଛି, ଯେ ପର୍ଯ୍ୟନ୍ତ ଫୋକସ୍ କରିପାରିବ ନାହିଁ କଂଗ୍ରେସ ଯେ ଓଡ଼ିଶାରେ ସେ କାହା ସହିତ ଲଢ଼ୁଛି, ଯଦି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବୋଲି ବିବେଚନା କରୁଥାଏ କଂଗ୍ରେସ, ତାହାକୁ ହିଁ ଆଭିମୁଖ୍ୟ କରିକି ଯଦି ନିରଞ୍ଜନ ବାବୁ ତାଙ୍କ ଟିମ୍ ଜରିଆରେ ଲୋକଙ୍କ ପାଖକୁ ଯାଆନ୍ତି, ତେବେ ଲାଭରେ ରହିବେ ନବୀନ ବାବୁ ଏବଂ ବିଜୁ ଜନତା ଦଳ। ଯେଉଁ ପତିଆରା ସୃଷ୍ଟି କରିବା କଥା, ଏଠି 21 ବର୍ଷ 5 ଟର୍ମ ହାରି ସାରିଲାଣି କଂଗ୍ରେସ। ତେଣୁ କଂଗ୍ରେସ ଯେ ପର୍ଯ୍ୟନ୍ତ ନୂଆ ନେରେଟିଭ୍ ଏଠି ବା ଆଖ୍ୟାନ ସୃଷ୍ଟି କରିପାରିବ ନାହିଁ, ନୂଆ ଆଖ୍ୟାନ କହିଲେ ମୁଁ ବୁଝୁଛି ଯେ ପର୍ଯ୍ୟନ୍ତ ନବୀନ ସରକାରଙ୍କୁ ଘେରିବା। ହଁ, ଗୋଟିଏ କଥା ହେଉଛି ବିଧାନସଭାରେ ଚମତ୍କାର ପ୍ରଦର୍ଶନ କରିଛି। ମୁଁ ବାରାନ୍ତରେ ୟା ଉପରେ ସ୍ୱତନ୍ତ୍ର ଭାବେ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ନିରଞ୍ଜନ ବାବୁ ଅଧିକ ପରିମାଣରେ ସଫ୍ଟ ନବୀନ ବାବୁଙ୍କ ପ୍ରତି, ନବୀନ ସରକାରଙ୍କ ପ୍ରତି। ଯେହେତୁ ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ଓଡ଼ିଶାରେ, ନିରଞ୍ଜନ ବାବୁ ସେଇ ଧାରାରେ ଭାରତୀୟ ଜନତା ପାର୍ଟି ବା ମୋଦିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଓଡ଼ିଶାର ଭୋଟରଙ୍କୁ ଦରକାର ଏକ ସମର୍ଥ ବିକଳ୍ପ। ମୁଁ ଆଶା କରିବି ଏ କଂଗ୍ରେସ ସେଇ ଯେଉଁ ତାର ନେରେଟିଭ୍ ଯଦି ନ ବଦଳାଏ ଓଡ଼ିଶାରେ, ଯଦି ସେ ଭାବୁଥାଏ ଯେ ଭାରତୀୟ ଜନତା ପାର୍ଟି ସହିତ ସେ ଏଠି ପ୍ରତିଦ୍ୱନ୍ଦ୍ୱିତା କରୁଛି, ତାହେଲେ ଲୋକେ ଏହି ଦଳକୁ ଆଉ ଭରସା କରିବେ ନାହିଁ। 5 ଟର୍ମ ଆଉ ଥରେ ମୁଁ ଗଭୀର ଅନୁଶୀଳନ କରିକି ମୁଁ କହୁଛି, ଯେଉଁ ଯେଉଁ ରାଜ୍ୟରେ ତ୍ରିମୁଖୀ ବା ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କଂଗ୍ରେସ ଯଦି 2-3 ଥର କ୍ଷମତାରୁ ବାହାରିଗଲା, ଆଉ ପ୍ରତ୍ୟାବର୍ତ୍ତନ ବହୁତ କଷ୍ଟ। ତେଣୁ ନିରଞ୍ଜନ ବାବୁଙ୍କ ଯେଉଁ ଟିମ୍କୁ ନିର୍ଭୟ ଗୁମର କଥା ତରଫରୁ ଅନେକ ଶୁଭେଚ୍ଛା। ଆଶା କରିବୁ ସେ ତାଙ୍କର ଯେଉଁ ଆଭିମୁଖ୍ୟ ବଦଳେଇବେ ନିରଞ୍ଜନ ବାବୁ, ନହେଲେ ଯେଉଁ ସେ କହିଥିଲେ ପ୍ରସାଦ ଯେତେବେଳେ କରିଥିଲେ ଟିମ୍ ଯେ ଅଧିକ ଲୋକରେ ମୂଷା ମରେ ନାହିଁ, ନିରଞ୍ଜନ ବାବୁଙ୍କର ଗୋଟିଏ ବହୁ ଚର୍ଚ୍ଚିତ ମନ୍ତବ୍ୟ ଥିଲା।
ଏବେ ଯେଉଁ 114 ଜଣଙ୍କୁ ନେଇକି ସେ ଯୁଦ୍ଧକୁ ଯିବେ, ଇଏ ଗୋଟେ ବିଶାଳ ଟିମ୍। ଏଥିରେ ମୂଷା ମରିବ କି ନାହିଁ ଏକଥା ନିର୍ବାଚନ ଯେଟା ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନ ଗୋଟେ ସଂକେତ ଦେବ ଯେ ମୂଷା ମରୁଛି ନା ନାହିଁ। ଆଜି ଏତିକି। ଦୟା କରିକି ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସେୟାର କରନ୍ତୁ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ। ଏବଂ ମୋର ଗୋଟିଏ ଅନୁରୋଧ, ବିନମ୍ର ଅନୁରୋଧ, ଖୁସି ବାଣ୍ଟି ଚାଲନ୍ତୁ, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।